କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୋଟସାହି ପଞ୍ଚାୟତ ବନ୍ଧାଳ ଗ୍ରାମ ନିକଟରେ ଏକ 9 ଫୁଟର ଅଜଗର ସର୍ପକୁ ଉଦ୍ଧାର କଲା ସ୍ନେକ୍ ଉଦ୍ଧାର କରି। ଘଟଣାରୁ ପ୍ରକାଶ ଯେ ବନ୍ଧାଳ ଗ୍ରାମ ନିକଟରେ ରାତ୍ରି 7 ଘଟିକା ସମୟରେ ଏକ 9 ଫୁଟର ଅଜଗର ସର୍ପଟି ରାସ୍ତା ଉପରେ ଶୋଇଥିବା ବେଳେ ଜଣେ କାର ଚାଳକ ଜାଣିନପାରି ଗାଡ଼ି ଚଢ଼ାଇ ପଳାଇ ଯାଇଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ଅଜଗର ସର୍ପଟିକୁ ଦେଖି ଭୟଭୀତ ହେବା ସହିତ ହୋହାଲ୍ଲା କରିଥିଲେ। ତେବେ ସର୍ପଟି ଆଘାତ ପାଇ ପଡ଼ି ରହିଥିବା ବେଳେ ସର୍ପଟିକୁ ଦେଖିବାକୁ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଜମିଥିଲା। ଖବର ପାଇ ଘଟଣାସ୍ଥଳରେ ସର୍ପ ଧରାଳି ଶୁଭମ କୁମାର ପରିଜା ଓ ତାଙ୍କ ସାଥୀ ପହଞ୍ଚି ସର୍ପଟିକୁ ନେବା ସହିତ ଚିକିତ୍ସା କରାଯାଇ ଢମଢମଣି ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ଶ୍ରୀ ପରିଜା ପ୍ରକାଶ କରିଛନ୍ତି। Bureau report, Utkal news.